ତେବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ଷ୍ଟଲ୍ରେ ଅଛୁ, ଯାହା ନାଁ ହେଉଛି ଚିଜ୍ କେକ୍। ତେବେ ଚିଜ୍ କେକ୍ ତ ମୁଁ ଆଜି ପ୍ରଥମ ଥର ଏଠି ଦେଖୁଛି, ନାଁ ଶୁଣିଥିଲି, କିନ୍ତୁ ସାମ୍ନାରେ ଛିଡ଼ା ହେଇଛି। ଭାଇଙ୍କ ପାଖରୁ ବୁଝିବା ଚିଜ୍ କେକ୍ କ'ଣ ଆଣ୍ଡ କେତେ ପସନ୍ଦ କରୁଛନ୍ତି ଲୋକମାନେ। ଭାଇ, ଆପଣଙ୍କ ନାଁ କ'ଣ? ଆପଣଙ୍କ ଦୋକାନ ନାଁ କ'ଣ?
ଆଜ୍ଞା, ଏଇଟା ଆମ ଦୋକାନ, ଚିଜ୍ କେକ୍ ଦୋକାନଟା। ଏଇଟା ନ୍ୟୁଟେଲା କେକ୍ଟା। ଏ ଲୋକ ବହୁତ ପ୍ରିୟ ରହୁଛି ଲୋକମାନଙ୍କ ସବୁ। ଆଉ ଟିକେ ହେଲେ ପୁରା ଲୋକ ପ୍ରବଳ ଭିଡ଼ ରହିବ ଆଉ ଲୋକମାନେ ସବୁ ଆସିକି ଭଲରେ ଖାଇକି ସବୁ ଯାଉଛନ୍ତି।
ତେବେ ଓଡ଼ିଶାରେ କି ଭୁବନେଶ୍ୱରରେ ଏଇଟା ଦେଖିବା ପାଇଁ ମିଳୁଛି ଏବେ କିଛି ବର୍ଷ ହେବ। ତେବେ ଏଇ କନସେପ୍ଟଟା କେଉଁଠୁ ଆସିଥିଲା, କେଉଁଠୁ ଶିଖିଥିଲେ ଚିଜ୍ କେକ୍ କଥା?
ଆଜ୍ଞା, ଏଇଟା ଆମର ଷ୍ଟଲ୍ଟା ରହୁଛି ଆମର ପଟିଆ ସେ ରେଳ ଷ୍ଟେସନ ପାଖରେ। ସେଇଟା ଆମ କମ୍ପାନୀଟା ରହୁଛି, ସେଇଠି ସବୁ ଶିଖାଯାଉଛି।
ତେବେ ଯିଏ ବି ଏଇଟାକୁ ବନାଉଛନ୍ତି, ମାନେ ଏଇ କନସେପ୍ଟଟା କେଉଁଠୁ ଆସିଥିଲା, ଓଡ଼ିଶାର ନା ଓଡ଼ିଶା ବାହାରର?
ନାଇଁ ଆଜ୍ଞା, ଏଇଟା ଓଡ଼ିଶାର, ଆମ ଓଡ଼ିଶାରେ ହିଁ, ଓଡ଼ିଶା ବାହାର ନୁହେଁ ଇଏ।
ଆଚ୍ଛା, ଆପଣ ଓଡ଼ିଶାରୁ ହିଁ ଏଇଟା ଏଠିକି ବନା ହେଉଛି। ତେବେ ପ୍ରତ୍ୟେକ ଦିନ କେତେ ଲୋକ ଆସୁଛନ୍ତି ଏଠିକି?
ଏଠି ଭାଇ ଯାହାହେଲେ ବି ପୁରାପୁରି 100-200 ଲୋକ ଆସୁଛନ୍ତି।
ତେବେ ବର୍ତ୍ତମାନ ଆପଣଙ୍କ ଷ୍ଟଲ୍କୁ ଏବଂ ଆପଣଙ୍କୁ ଅନେକ ଲୋକ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ଲୋକଙ୍କୁ?
କ'ଣ କହିବା ପାଇଁ ଚାହେଁ, ଆପଣ ଯେଉଁ ଯାହା କହୁଛନ୍ତି ସେଇଟା ଲୋକମାନେ ଆପଣଙ୍କ ଚ୍ୟାନେଲ୍ ଗୋଟେ ଆଗକୁ ବଢ଼ନ୍ତୁ, ଏତିକି ମୁଁ କହୁଛି।
ତେବେ ନିଶ୍ଚିତ ଭାବେ ଆପଣମାନେ ଯଦି ଭୁବନେଶ୍ୱର ଖାଓଗଲିକୁ ଆସୁଛନ୍ତି, ଏଠାକୁ ଆସନ୍ତୁ ଏବଂ ଥରେ ଟ୍ରାଏ କରନ୍ତୁ ଏଇ ଚିଜ୍ କେକ୍କୁ। ନିହାତି ମୁଁ ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ବହୁତ ହାଇଜେନିକ୍ ଅଛି, ସଫାସୁତୁରା ୱେରେ ରଖାହେଇଛି। ଏଇ ଜାଗା ବି ବହୁତ ଭଲ ପ୍ଲେସ୍ରେ ଅଛି ଏବଂ ସଫାସୁତୁରା ଅଛି। ସବୁ ପ୍ରକାର ଜିନିଷ ଏଠି ପୂଜାସଜା ସହିତ ଚାଲିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।